Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭାରତର କଥା ଅଛି, ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଭଗବାନଙ୍କୁ ତୁମେ ସନ୍ତୁଷ୍ଟ କରିପାରିଲେ ତୁମର ସବୁ ସନ୍ତୋଷ ବିଧାନ ହବ, ତୁମର ପରିବାର, ତୁମର ସଂସାର ସନ୍ତୁଷ୍ଟ ହେଇଯିବ। ଏ ସ୍ୱତଃସିଦ୍ଧ କଥା। ଭଗବାନ ଏକମାତ୍ର ପୂଜ୍ୟ ଆରାଧ୍ୟ, କୃଷ୍ଣ ଏକମାତ୍ର ପୂଜ୍ୟ ଆରାଧ୍ୟ, କୃଷ୍ଣ ସେବ୍ୟ ବସ୍ତୁ, ଆମେ ସେବକ, ଆମେ ତାଙ୍କ ନିତ୍ୟ ଦାସ, ସେ ଆମ ନିତ୍ୟ ପ୍ରଭୁ। ଆମେ ତାଙ୍କର ସେବା କରି, ତାଙ୍କର ନାମ ଗୁଣ କୀର୍ତ୍ତନ କରି, ତାଙ୍କର ସେବା କରି, ତାଙ୍କର ଅର୍ଚ୍ଚନ କରି, ତାଙ୍କର ବନ୍ଦନ କରି, ତାଙ୍କର ପାଦରେ ଶରଣ ନେଇ ସଖ୍ୟ ଆତ୍ମନିବେଦନ କରିକିରି ତାଙ୍କର ଆନନ୍ଦ ବିଧାନ କରିବା। ସେ ସନ୍ତୁଷ୍ଟ ହେଲେ ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଭକ୍ତ ଏୟା କରେ, ଭକ୍ତ ଯେ ସେ ଏୟା କରେ, ତାର ଏକମାତ୍ର କାମ, ଅନ୍ୟ କାମ ନୁହେଁ। ଏ କୃଷ୍ଣର ସଂସାର ଯାହା ଦେଖୁଛ, ଏଇ କୃଷ୍ଣର ସେବାର ଉପକରଣ, ଉପଭୋଗର ଉପକରଣ ସବୁ। ପାଣ୍ଡବମାନେ ବଣରେ ରହିଛନ୍ତି, କପଟ ପାଶା ଖେଳ କରିକି ବନବାସ କରିଛନ୍ତି। ଆଉ ପାଞ୍ଚ ଭାଇ, ଦ୍ରୌପଦୀ ତାଙ୍କ ସ୍ତ୍ରୀ ବଣରେ ରହିଛନ୍ତି, ରାଜ୍ୟଗାଦି ସବୁ ଛାଡି ହରିକିରି ବଣରେ ରହିଛନ୍ତି। ଦୁର୍ବାସା ମୁନିକି ଡାକିଲା। ଦୁର୍ବାସା କ୍ରୋଧୀ ଋଷି, ଟିକିଏ ବ୍ୟତିକ୍ରମ ଦେଖିଲେ ରାଗିଯିବେ, ଏକଦମ ଯାହା କହନ୍ତି ନିଆଁ ହେଇଯିବେ, ଅଭିଶାପ ଦେଇଯିବେ, ଧ୍ୱଂସ ହେଇଯିବେ। ଆଉ ହଜାର ହଜାର ଶିଷ୍ୟ ତାଙ୍କର। ତାଙ୍କୁ ଡାକିଲା, ବାହାରିକି ଭଲ କରି ଖାଇବା ପିଇବାକୁ ଦେଲା, ସନ୍ତୁଷ୍ଟ କରିଦେଲା। କହିଲା, ଦେଖ ଅମୁକ ଜଙ୍ଗଲରେ ଏ ପାଣ୍ଡବମାନେ ଅଛନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ହଜାର ହଜାର ଶିଷ୍ୟ ନେଇକିରି ତାଙ୍କ ପାଖକୁ ଯାଆନ୍ତୁ। କାହିଁକି ନା ଜଙ୍ଗଲରେ ଅଛନ୍ତି, ଦୁର୍ବାସା ମୁନି ହଜାର ହଜାର ଶିଷ୍ୟ ନେଇକିରି ପହଞ୍ଚିଯିବେ। ଧର୍ମରାଜ ଯୁଧିଷ୍ଠିର, ବଡ ବଡ ଭାଇ ଯୁଧିଷ୍ଠିର ଧର୍ମରାଜ, ତାଙ୍କର ଅତିଥିଙ୍କର ସେବା କରି ଅତିଥିଙ୍କ ଆନନ୍ଦ ସନ୍ତୁଷ୍ଟ କରିବ। ଏଇ ଗୃହସ୍ଥ ଧର୍ମ ଶାସ୍ତ୍ର ଦିଆହେଇଛି। ତେଣୁ ଏମାନେ ସେବା କରିପାରିବେ ନାହିଁ, ଚର୍ଚ୍ଚା କରିପାରିବେ ନା। ତାଙ୍କ ପାଖରେ ବଣରେ ତ ଅଛନ୍ତି, କଣ ତାଙ୍କ ପାଖରେ ଅଛି? ଧନ ସମ୍ପଦ ନାହିଁ। ହଜାର ହଜାର ଶିଷ୍ୟ ନେଇକି ଯିବେ, ଆଉ ଖାଇବାକୁ ଦେଇପାରିବେ ନା। ତାହେଲେ କଣ ପୁଣି କହିଛି, ନାହିଁ, ଆପଣ ଯିବେ, ପହଞ୍ଚିବେ ଦିନ 12ଟା ପରେ ପହଞ୍ଚିବେ, 12ଟା ପୂର୍ବରୁ ଜମା ପହଞ୍ଚିବେ ନାହିଁ। କାହିଁକି କହିବା ତାତ୍ପର୍ଯ୍ୟ ଅଛି। ହଁ, 12ଟା ପରେ ପହଞ୍ଚିଲେ ଆଉ କିଛି ଖାଇବାକୁ ଦେଇପାରିବେ ନା। ମାନେ ସମସ୍ତେ ଖାଇ ପିଇ ସାରିଥିବେ, ଦ୍ରୌପଦୀ ଖାଇସାରିଥିବେ, ହାଣ୍ଡି ମାଜିକିରି ଉଗୁଡ଼େଇ ଦେଇଥିବେ, କିଛି ତ ନଥିବ ଆଉ। ତେଣୁ ଦୁର୍ବାସା ମୁନି ରାଗିଯିବେ, ଅଭିଶାପ ଦେଇଯିବେ, ଧ୍ୱଂସ ହେଇଯିବେ, ମରିଗଲେ ଗଲା ଆଉ। ଇଏ କୂଟ କରିଛି, ଇଏ କୂଟ କରିକିରି ପଠଉଛି, କୂଟ କରିକିରି ପଠଉଛି। କିନ୍ତୁ ପାଣ୍ଡବମାନେ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ, କୃଷ୍ଣଙ୍କର ପ୍ରିୟ ଭକ୍ତ। କୃଷ୍ଣ ବରାବର ତାଙ୍କୁ ସାହାଯ୍ୟ କରନ୍ତି ଆଉ ତାଙ୍କ ପାଖରେ ବରାବର ଥାନ୍ତି। ଯେତେବେଳେ ଡାକ ପକାନ୍ତି, କୃଷ୍ଣ ଦୌଡ଼ିକି ଯାଇ ପହଞ୍ଚାନ୍ତି। ଏ ହଉଛି ଭକ୍ତ କଥା। ଭକ୍ତ ବତ୍ସଳ ଭଗବାନ, ଭକ୍ତ ପ୍ରିୟ। ହଁ, ତେଣୁ ଏ କରିବ କାହିଁକି ନା ଦ୍ରୌପଦୀ ଯଦି ଖାଇଦେବେ, ଦ୍ରୌପଦୀ ଶେଷରେ ଖାଆନ୍ତି। ପଞ୍ଚପତି ତାଙ୍କର ଅଛନ୍ତି, ଦ୍ରୌପଦୀଙ୍କର ପଞ୍ଚପତି। ଆଉ ସମସ୍ତଙ୍କୁ ଆଗ ଅତିଥି ଯଦି କିଏ ଥିବେ ତାଙ୍କୁ ଖାଇବା ପିଇବାକୁ ଆଗ ଦିଆଯିବ, ତାପରେ ତାଙ୍କର ପତିମାନଙ୍କୁ ଖାଇବାକୁ ଦବ ଦ୍ରୌପଦୀ। ଏ ସମସ୍ତେ ଆଉ କେହି ବାକି ନାହାନ୍ତି ତ ଦ୍ରୌପଦୀ ଶେଷରେ ଖାଇବେ। ଦ୍ରୌପଦୀ ଶେଷରେ ଖାଇକିରି ହାଣ୍ଡି କୁଣ୍ଡେଇ ମାଜିକି ଉଗୁଡ଼େଇ ଦେବେ ତ ଆଉ ଅତିଥି ସେବା ହେଇପାରିବ ନା। ଦ୍ରୌପଦୀ ଯଦି ନ ଖାଇଥିବେ ତାହେଲେ ଯେତେ ହଜାର ସଂଖ୍ୟକ ଆସନ୍ତୁ, ଲକ୍ଷେ ସଂଖ୍ୟକ ଆସନ୍ତୁ, ଦ୍ରୌପଦୀ ଖାଇବାକୁ ଦେଇଦେବେ। ତାଙ୍କର ଯୋଉ ହାଣ୍ଡିରେ ରାନ୍ଧିଥିବେ, ହାଣ୍ଡିରେ ରାନ୍ଧିଥିବେ, ସେ ଜମା ଶେଷ ହବ ନା। ଏ ଦ୍ରୌପଦୀଙ୍କର ଗୁଣ ଅଛି, ସେ ଶେଷ ହବ ନା, ସେ ଭରପୁର ହେଇକି ରହିବ। ଯେତେ ହଜାର ସଂଖ୍ୟା, ଲକ୍ଷ ସଂଖ୍ୟା ଆସିଲେ ସେ ଖାଇବାକୁ ଦେଇଦେବେ। ଆଉ ଦ୍ରୌପଦୀ ଯଦି ଖାଇଦେଲେ ଆଉ ଦେଇପାରିବେ ନା। ସେଥିପାଇଁ କହିଲା, ଆପଣ ଦିନ 12ଟା ପରେ ଯିବେ, ଦ୍ରୌପଦୀ ଖାଇସାରିଥିବେ, ତାହେଲେ ଆଉ ଚର୍ଚ୍ଚା କରିପାରିବେ ନା। ଦୁର୍ବାସା ରାଗିବେ ଆଉ ତାଙ୍କୁ ଅଭିଶାପ ଦେଇଦେବେ, ମରିଯିବେ। ଆଉ ଏଇ କୂଟ କରି ପଠଉଛି। ସେୟା ହେଲା, ଦୁର୍ବାସା ପହଞ୍ଚିଲେ, ଦ୍ୱିପହର ହେଇଗଲାଣି। ଦୁର୍ବାସା ମୁନି ପହଞ୍ଚିଲେ ଆଉ ହଜାର ହଜାର ଶିଷ୍ୟ ନେଇକିରି। ଧର୍ମରାଜ ଯୁଧିଷ୍ଠିର ଓ ଅତିଥି ନାରାୟଣ ଆସିଛନ୍ତି, ଦଣ୍ଡବତ ପ୍ରଣାମ କଲେ ଆଉ ତାଙ୍କୁ ନିମନ୍ତ୍ରଣ କଲେ, ଆପଣ ଶୀଘ୍ର, ଏ ଦ୍ୱିପହର ହେଇଗଲାଣି, ଆପଣ ଶୀଘ୍ର ଆହ୍ନିକ ଆଦି ଶେଷ କରିକିରି ଆସନ୍ତୁ, ଆମେ ଆପଣଙ୍କର ସେବା କରିବୁ, ଆଉ ଯାଆନ୍ତୁ ଶୀଘ୍ର। ଏହା କରି ସେ ଗଲେ ନିକଟସ୍ଥ ଝରଣାରେ ସବୁ ସ୍ନାନ କରିବା ପାଇଁ, ନଦୀରେ ସ୍ନାନ କରିବା ପାଇଁ ଦୁର୍ବାସା ମୁନି ଗଲେ ଆଉ ତାଙ୍କର ହଜାର ହଜାର ଶିଷ୍ୟ ଗଲେ। ସବୁଠୁ ଭାଳେଣି ପଡ଼ିଲା ଦ୍ରୌପଦୀଙ୍କର, କାହିଁକି ନା ସେ ଆସିଲା କ୍ଷଣି ଯୁଧିଷ୍ଠିର କହିବେ, ଦ୍ରୌପଦୀ ଆଣ, ଅତିଥିଙ୍କ ପାଇଁ ଖାଦ୍ୟ ଆଣ। ଆଉ ଖାଦ୍ୟ ତ ନାହିଁ, ଆଉ ଦ୍ରୌପଦୀ ଦେବେ କଣ? ଦ୍ରୌପଦୀ ଖାଇ ପିଇ ସାରିଛନ୍ତି, ହାଣ୍ଡି କୁଣ୍ଡେଇ ଧୋଇକିରି ଉଗାଡ଼ି ଦେଇଛନ୍ତି। ଆଉ ତ ଭାଳଣି ପଇଲା ଦ୍ରୌପଦୀଙ୍କର, ଏ ଭୟଙ୍କର ସଙ୍କଟ ସମୟ, ଏ ଭୟଙ୍କର ବିପଦ ସମୟ, ଏ ବିପଦରୁ ଏ ସଙ୍କଟରୁ ମତେ କିଏ ଉଦ୍ଧାର କରିବ? ବିପଦ ଭଞ୍ଜନ, ବିପଦ ଭଞ୍ଜନ ମଧୁସୂଦନ, ମଧୁସୂଦନ ବିପଦ ଭଞ୍ଜନ, ବିପଦ ଭଞ୍ଜନ ଜଗନ୍ନାଥ, ବିପଦ ଭଞ୍ଜନ ଜଗନ୍ନାଥ, ବିପଦ ଭଞ୍ଜନ ମଧୁସୂଦନ, ବିପଦ ଭଞ୍ଜନ କୃଷ୍ଣ ଛଡା କିଏ ରକ୍ଷା କରିବ? ମନେ ଅଛି କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କୁ ବିବସ୍ତ୍ର କରାଯାଉଥିଲା, ସେଠି କେହି ରକ୍ଷା କରିପାରି ନାହାନ୍ତି, କୃଷ୍ଣ ରକ୍ଷା କରିଥିଲେ। କୃଷ୍ଣ ରକ୍ଷତି, କୃଷ୍ଣ ରକ୍ଷତି, କୃଷ୍ଣ ବିନା ରକ୍ଷାକର୍ତ୍ତାର କେହ ନା। କୃଷ୍ଣ ଯେ ରକ୍ଷକ আর ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ। ଏ କଥାରେ ଦୃଢ ବିଶ୍ୱାସ ସ୍ଥାପନ କରିବା ପାଇଁ ପଡିବ। ଏ ଭକ୍ତର ଦୃଢ ବିଶ୍ୱାସ, ପ୍ରତ୍ୟେକ ଦୃଢ ବିଶ୍ୱାସ ସ୍ଥାପନ। ବିଶ୍ୱାସ ନା ନାହିଁ ସଂଶୟ ଅଛି, ସଂଶୟ ଆତ୍ମା ବିନଶ୍ୟତି। ଯାହାର ସନ୍ଦେହ ଅଛି ବାକ୍ୟରେ ସେ ବିନାଶ ହବ। ଯାହାର ସଂଶୟ ନାହିଁ, ସନ୍ଦେହ ନାହିଁ, ଦୃଢ ବିଶ୍ୱାସ ଅଛି, ସେ ସୁରକ୍ଷିତ ହଉଛି ନିଶ୍ଚିତ ଭାବରେ। ବିଶ୍ୱାସ ମିଳ ହି କୃଷ୍ଣ ତର୍କେ ବହୁ ଦୂର କଥା ଅଛି। ତୁମେ ବିଶ୍ୱାସ, ଦୃଢ ବିଶ୍ୱାସ ଅଛି, ନିଶ୍ଚୟ ପାଇବ। ତୁମର ସନ୍ଦେହ ଅଛି, ପାଇବ ନା, ବିନଷ୍ଟ ହବ ଏଇ କଥା। ତେଣୁ ଦେଖିଲେ କୃଷ୍ଣ ଛଡା କେହି ରକ୍ଷା କରିପାରିବେ ନା। ତେଣୁ କୃଷ୍ଣଙ୍କୁ ଡାକ ପକେଇଲେ। କୃଷ୍ଣ ଅଛନ୍ତି ଦ୍ୱାରକାରେ, କୃଷ୍ଣ ତାଙ୍କର ଦ୍ୱାରକାରେ ଅଛନ୍ତି। ଦ୍ୱାରକାରେ ଅଛନ୍ତି, ତାଙ୍କ ରାଣୀମାନଙ୍କ ସହିତ ପଶା ଖେଳୁଛନ୍ତି। କୃଷ୍ଣ ଦ୍ୱାରକାରେ ବସି ବଣରେ ଡାକ ପକେଇଲେ ଦ୍ରୌପଦୀ, ହେ କୃଷ୍ଣ, ହେ ଜଗଦୀଶ, ହେ କରୁଣାମୟ, ହେ ବିପଦ ଭଞ୍ଜନ, ହେ ଅନାଥର ନାଥ ଜଗଦୀଶ୍ୱର କୃଷ୍ଣ, ରକ୍ଷା କର ବିପଦରୁ। ଏ ହେଲା ଟେଲିଫୋନ କଲ। ଏ ଭଗବାନଙ୍କ ନାମ ଟେଲିଫୋନ କଲ ବାଜିଲା ଟେଲିଫୋନ। କିଏ ଡାକୁଛି ରେ? ଜାଣିପାରିଲେ ଦ୍ରୌପଦୀ ଡାକୁଛି। ସାଙ୍ଗେ ସାଙ୍ଗେ ଟେଲିଫୋନ ଚାଲିଗଲା, ଦ୍ରୌପଦୀ ଡାକୁଛି। ଭଗବାନଙ୍କ ନାମ କଲେ ଭଗବାନ ପାଖରେ ପହଞ୍ଚିଯାଏ, ଅନ୍ୟ କୌଣସି ଉପାୟ ନାହିଁ। ସେଥିପାଇଁ ଧାଇଁଲେ ଧାଇଁଲେ, ଗଳ ଧର୍ମ ହେଇକିରି ଧାଉଁଛନ୍ତି, ଧାଇଁ ସଇଁ ହେଇକି ଧାଉଁଛନ୍ତି। ଦୂରରୁ ଡାକୁଛନ୍ତି, ଦ୍ରୌପଦୀ, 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 ମତେ ଭାରି ଭୋକ, ମତେ କିଛି ଖାଇବାକୁ ଦେ। ଏ ଡାକି ଡାକିକିରି ପହଞ୍ଚି ଯାଉଛନ୍ତି ଆସିକିରି। ଦ୍ରୌପଦୀ କହିଲେ, ମୋ କଥାଟା ଟିକେ ଶୁଣ। ମୁଁ କିଛି ଶୁଣିବି ନାହିଁ, ମତେ ଭାରି ଭୋକ, ଆଗ ଖାଇବାକୁ ଦିଅ, ତାପରେ କଥା ଶୁଣିବି। ଆରେ ମୋର ତ ସେଇ ସମସ୍ୟା, ଖାଇବାକୁ ନାହିଁ ବୋଲି ତ ଡାକୁଛି ଆପଣଙ୍କୁ। ଆଉ ନା କିଛି କଣ ନାହିଁ, ମୋ ପାଇଁ ନିଶ୍ଚୟ କିଛି ଥବ ନା ନାହିଁ କଣ? ମ ଆଇନ ଆଇଲ, ତମ ଯୋଉ ରାନ୍ଧିଥିଲ ହାଣ୍ଡି କୁଣ୍ଡେଇ ଟିକେ ଆଇଲ ଦେଖିବା, ନିଶ୍ଚୟ ମୋ ପାଇଁ କିଛି ନାହିଁ ବୋଲି କଣ ଜାଣ, ଦେଖିବା ଦେଖିବା। ଏହାପରେ ଶାଗ ରାନ୍ଧିଥିଲେ, ଗୋଟାଏ ଶାଗ ପତା ଲାଗିଥିଲା, ଗୋଟେ ଶାଗ ପତା ଲାଗିଥିଲା ପଲମ କଡ଼ରେ, ସେଇଟା ଘଷିକିରି ମାରିକିରି ଛାଡି ନଥିଲା। ହେଇ ଅଛି ତ ଆଉ ସେ ଗୋଟାଏ ଶାଗ ପତା ନେଇଗଲେ, ପାଟିରେ ପକେଇଦେଲେ, ଆଉ ଗିଲାସେ ପାଣି ପିଇକିରି ହାକୁଡ଼ି ଉପରେ ହାକୁଡ଼ି ପକେଇଦେଲେ। ଇରେ ପେଟ ଭରିଗଲା। ଦ୍ରୌପଦୀ ଭୁରି ଭୋଜନ ଦେଇଦେଲୁ ମତେ, ଓ ଏତେ ଖାଇବାକୁ ଦେଇଦେଲୁ, ମୋ ପେଟ ଭାରି ହେଇଗଲାଣି। ଦେଖନ୍ତୁ, ହଁ, ଭକ୍ତର ନିବେଦିତ, ଭକ୍ତର ନିବେଦିତ, ଭକ୍ତ ଅଣୁ ପରିମାଣରେ ଦେଲେ ଭଗବାନଙ୍କର ଭୁରି ପରିମାଣେ ହୁଏ। କାରଣ ସେ ହଉଛନ୍ତି ଭାବ ବିନୋଦିଆ। ଇରେ ଭକ୍ତ ଭାବଟା ଗ୍ରହଣ କରନ୍ତି ବାପା। ସେ କଣ ଖାଆନ୍ତି କିଅ? ସେ କଣ ତମ ଭାତ ଡାଲି ଖାଇକି କହୁଛନ୍ତି? ତୁମେ ତ କହିବ ସେ ତ ସବୁ ଖାଇଦେବେ, ତ ଆମର ସରିଦେବ, ଆମେ ଭଗବାନଙ୍କୁ ଦବା ନା। ତମେ ଜମା ଦବ ନା ଭଗବାନଙ୍କୁ। ଇରେ ସବୁ ତ ଖାଇଦେବେ, ଆଉ ଜଗନ୍ନାଥ କେତେ ଖାଉଛି ଦିନକୁ? ଇରେ ସବୁ ଖାଇଦବ ଆମର, ଆମ ପାଇଁ ତ କିଛି ରହିବ ନା। ତେଣୁ ତୁମେ ଜମା ଦବ ନା। ନା, ଭକ୍ତ ଭାବ, ଭାବ ବିନୋଦିଆ ହରି। ତମ ଭାବଟା କଣ ଅଛି ତାଙ୍କ ସାଙ୍ଗରେ? ଭକ୍ତି ଭାବ କେତେ ଅଛି, ପ୍ରୀତିର ଭାବ କେତେ ଅଛି? ସେଇ ପତ୍ରಂ ପୁଷ୍ପಂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଅଶ୍ନାମି। ଭକ୍ତି ପ୍ରୟତା ଆତ୍ମନ। ଏ ଗୀତାର କଥା। ଭକ୍ତିରେ ପତ୍ରଟିଏ ଦିଅ। ଏ ଭକ୍ତିରେ ଗୋଟେ ଶାଗ ପତ୍ର ଦେଇଥିଲା ଦ୍ରୌପଦୀ। ଏ ଭକ୍ତି ଭାବନା କଥା, ପ୍ରୀତିର କଥାଟା ଆଜ୍ଞା, ଅନ୍ୟ କଥା କିଛି ନାହିଁ। ସୁଦାମା ବିପ୍ର, ଗରିବ ସୁଦାମା ବ୍ରାହ୍ମଣ ଯାଇଥିଲା, ଇରେ ଖୁଦ ଗଣ୍ଡାଏ ନେଇକିରି, କୋଉ ପୁରୁଣା ଖୁଦ କୋଉ କାଳର ତା ଘରେ ନଥିଲା, ପଡ଼ିଶା ଘରୁ ଆଣିଛି। ଆଉ ଦବ କଣ, ଲାଜ ମାଇଲାଣି। ଆରେ ବନ୍ଧୁ ଆସିଛନ୍ତି, ମୋର ବନ୍ଧୁ ଆସିଛନ୍ତି। କୃଷ୍ଣ ପାଖରେ ଖବର ପହଞ୍ଚିଲା, ଦ୍ୱାରୀ କହିଲା, ସୁଦାମା ବିପ୍ର ଆସିଛନ୍ତି କିଏ? ଡାକ ଡାକ ଡାକ। ଧାଇଁ ଆସିଲେ, ମୋ ବନ୍ଧୁ ଆସିଛନ୍ତି, ଆଦର କରି ନେଇଗଲେ, ସିଂହାସନ ଉପରେ ବସେଇ ପକେଇଲେ, ତାଙ୍କ ଗୋଡ ଧୋଇଦେଲେ। ତାଙ୍କ ଗୋଡ ଧୋଇଦେଲେ, ଗୋଡ ଧୁଆ ପାଣି ଟିକେ ନେଇକି ପାଇ ପକଉଛନ୍ତି, ଛିଞ୍ଚି ହେଇ ପଡୁଛନ୍ତି। ରୁକ୍ମିଣୀ ପ୍ରଭୃତି ରାଣୀ କଣ ରୁକ୍ମିଣୀ ଆସିକିରି, ଆରେ କିଏ ଇଏ ଗୋଟେ କିଏ ଛିଣ୍ଡା ଲେଖଡ଼ା ପିନ୍ଧିଛି, ୟାକୁ କଣ ସିଂହାସନରେ ବସେଇଲେଣି, ୟାଙ୍କ ଗୋଡ ଧୋଇ ପକେଇଲେଣି, ପୂଜା କଲେଣି। ଇରେ ଭକ୍ତ, ଭକ୍ତ ବତ୍ସଳ ଭଗବାନ, ଭକ୍ତର ଏତେ ପ୍ରିୟ। ହଁ, ଏତେ ସେବା କରି ପକେଇଲେ କୃଷ୍ଣ ତାଙ୍କର ପ୍ରୀତି। ଏ ପ୍ରୀତିର କଥାଟା, ଭକ୍ତିର କଥାଟା। ସେଇଠୁ ପଚାରୁଛନ୍ତି, ବନ୍ଧୁ ମୋ ପାଇଁ କଣ ଆଣିଛ, ମତେ କାହିଁ ଦଉନା? କୃଷ୍ଣ ତ ସବୁ ଜାଣନ୍ତି, ତାଙ୍କୁ ଅଜଣା ତ କିଛି ନୁହେଁ। ତୁମେ ଘରୁ ଆସିଲା ବେଳେ ନିଶ୍ଚୟ କିଛି ମୋ ପାଇଁ ଆଣିଛ, କିନ୍ତୁ ଦବା ପାଇଁ ତ ଲାଜ ମାଡୁଛି, ଆଉ ଦେବେ କଣ, କାଖରେ ଡାକିଛନ୍ତି। ସେଇଠୁ ଟାଣି ଆଣିଲେ, ଛିଣ୍ଡା କନା ଛିଡିଗଲା, ତଳେ ଜମା ହେଇ ପଡିଲା, ବୁଣି ହେଇଗଲା, ମୁଠାଏ ନେଇକରି ଖାଇଦେଲେ। ଓ କେଡେ ସୁନ୍ଦର ଜିନିଷ! ତୁମେ ଯଦି ଖାଇବ, ଓ ଇଏ ଲୁଣିଆ ଲାଗୁଛି, କୋଉ ଖାଳ ପୁରୁଣା ଗମୁଆ, କିନ୍ତୁ ଭଗବାନ କହିଲେ କେଡେ ସୁନ୍ଦର ଜିନିଷ, କଣ ଖାଇଲେ କି? ଏ ଭକ୍ତିର କଥାଟା, ଭକ୍ତି ପ୍ରୀତି ଭାବର କଥାଟା। ତୁମ ଭାବ ଥିବ ତ, ଭାବରେ ଦଉଛ। ପତ୍ରଂ ପୁଷ୍ପଂ ଫଳଂ ତୋୟಂ, ପତ୍ରଟିଏ ଦିଅ, ପୁଷ୍ପ ଫୁଲଟିଏ ଦିଅ, ଫଳଟିଏ ଦିଅ, ପାଣି ଦିଅ, ଆନନ୍ଦରେ ଗ୍ରହଣ କଲେ, ଭୁରି ଭୋଜନ ହେଇଗଲା। ଏ ଭୁରି ଭୋଜନ। ତୁମର ପ୍ରୀତି ନାହିଁ, ତୁମର ପ୍ରୀତି ନାହିଁ, ଭାବ ନାହିଁ, ଭକ୍ତି ନାହିଁ। ସୁନା ମୁଣ୍ଡା କୁଡେଇଲେ ନେବେ ନା, ଛୁଇଁବେ ନା, ଛୁଇଁବେ ନା।